ଆସିବ ସମ୍ପୂର୍ଣ୍ଣ ଖବରକୁ। ଆରପାରିରେ ଅରବିନ୍ଦ, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଆଉ ଶୁଭିବନି ଏ କଣ୍ଠର ସ୍ୱର। ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ହୃଦ୍ଘାତରେ ଦେହାନ୍ତ ହୋଇଛି। ଅରବିନ୍ଦଙ୍କ ମୃତ୍ୟୁ ଯୋଗୁଁ ସଙ୍ଗୀତ ଦୁନିଆରେ ଖେଳିଯାଇଛି ଶୋକର ଛାୟା। ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ହୃଦ୍ଘାତରୁ ଅରବିନ୍ଦଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଭୁବନେଶ୍ୱର ସ୍ଥିତ ସାନ୍ତ୍ରାପୁର ବାସଭବନକୁ ନିଆଯାଇଛି ଅରବିନ୍ଦଙ୍କ ମର ଶରୀରକୁ। ପରେ ଖୋର୍ଦ୍ଧା ସ୍ଥିତ ପୈତୃକ ଗାଁକୁ ନିଆଯିବ ଏବଂ ଏହାପରେ ପୁରୀ ସ୍ୱର୍ଗଦ୍ୱାର ଅରବିନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅରବିନ୍ଦଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଲାଗି ରହିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ସେ ଏକାଧାରରେ ଜଣେ ଗାୟକ, ସଙ୍ଗୀତଜ୍ଞ, ଗୀତିକାର ଭାବେ ବେଶ୍ ଜଣାଶୁଣା। ସେ ଖୋର୍ଦ୍ଧା ଜିଲ୍ଲା ଖଣତିରେ 1961 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଭଜନ ଗାଇ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ସେ ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଥିଲେ। ମୁମ୍ବାଇର ଓଡ଼ିଆ ମହାସଂଘ ପକ୍ଷରୁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ତାଙ୍କର ବିୟୋଗରେ ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି।
କିଛି ତ ଟ୍ରିଟମେଣ୍ଟ ହେଉନଥିଲେ କି ସେମିତି କିଛି ନଥିଲେ, ବାପା ପୁରା ଫିଟ୍ ଥିଲା। ଆମେ ମୋ ମ୍ୟାରେଜ୍ ପାଇଁ ବାପା ମୁଁ ଆମେ ସବୁ ଯାଉ କାର୍ଡ଼ ଦେବାକୁ, କାର୍ଡ଼ ଇନଭାଇଟେସନ୍ କାର୍ଡ଼ ସବୁ ଦେଉ। କାଲି ବି ଦୁଇଟା ମ୍ୟାରେଜ୍ ସେରିମନି ଆଟେଣ୍ଡ କରିକି ବି ଆସିଛୁ। ଆସିଲା ପରେ ବାପା ଜଷ୍ଟ ଘରକୁ ଆସିକି ଟିଭି ଦେଖିଲେ। ଟିଭି ଅଧଘଣ୍ଟା ଘଣ୍ଟା ଦେଖିକି ତାପରେ ଶୋଇବାକୁ ଗଲେ। ଶୋଇବାକୁ ଯିବା ପୂର୍ବରୁ ସେ ଟିକେ ମୋତେ କହିଲେ, ଟିକେ ଗ୍ୟାସ୍ ଫ୍ୟାସ୍ କ'ଣ ଏମିତି ହେଉଛି, ଭାରି ଅନକମ୍ଫର୍ଟେବଲ୍ ଫିଲ୍ କଲେ ଟିକେ। ମୋତେ ତାପରେ ଡାକିଲେ। ମୁଁ କହିଲି ଗ୍ୟାସ୍ ଫ୍ୟାସ୍ ଯଦି ଏମିତି ହେଉଛି ଟିକେ ଜେଲୁସିଲ୍ ଦେଖିବା, ଟିକେ ଲିକ୍ୱିଡ଼ ପିଇଦିଅ, କାଳେ ଭଲ ଲାଗିବ, କାଳେ କେମିତି କିଛି ଜଣାପଡ଼ିଯିବ। ତାପରେ କିଛି ସେମିତି କିଛି ଲାଗିଲାନି। ମୋତେ କହିଲେ ନାଇଁ ଭଲ ଲାଗୁନି କିଛି। ତାପରେ ବସିଲେ, ଚେୟାରରେ ବସିଲେ। ମୁଁ କହିଲି ଗୋଟେ କାମ କରିବା, ଚାଲ ପଳେଇବା, ମେଡ଼ିକାଲ ଯିବା ଭାରି। ସିଏ ବି ଗାଡ଼ିରୁ ନିଜେ ବି ଓହ୍ଲେଇଲେ, ସେଇ କଷ୍ଟରେ ବି ଓହ୍ଲେଇଛନ୍ତି। ସେ ଯେଉଁ ଠେଲା ଗାଡ଼ି ସେଥିରେ ଗଲେ, ଭିତରକୁ ଏଣ୍ଟ୍ରି କରିଛନ୍ତି। ଜଷ୍ଟ ବେଡ଼୍ ଉପରକୁ ସେ ନେଉଛନ୍ତି, ତାଙ୍କ ନର୍ସମାନେ ବେଡ଼୍ ଉପରକୁ ଜଷ୍ଟ ନେଉଛନ୍ତି। ମୁଁ ମାର୍କ କଲି ଆଖି ଦୁଇଟାକ ଜଷ୍ଟ ଏମିତି ଓଲଟିଗଲା, ମାନେ ଧଳା ହେଇକି ଜଷ୍ଟ ଲେଉଟିଗଲା ଜଷ୍ଟ ଆଖିଟା। ସାଙ୍ଗେ ସାଙ୍ଗେ ଡକ୍ଟରମାନେ ବି ଆସିଗଲେ, ସମସ୍ତେ ଆସିକି ଆଉ ହାର୍ଟ ବିଟ୍ ସେ ପମ୍ପିଂ ଫମ୍ପିଂ କରି ଏମିତି ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଆଉ ଷ୍ଟାର୍ଟ କରିବା ଫଳରେ ସେମାନେ କିଛି ସର୍ଭାଇଭ୍ କରିପାରିଲେନି।
ଅପୂରଣୀୟ କ୍ଷତି ସଙ୍ଗୀତ ଜଗତରେ ଏବଂ ଆମେ ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ, ଆଲ୍ଲା ଯୀଶୁଙ୍କ କୃପାରୁ ତାଙ୍କ ପୁଅକୁ ସେଇ ଶକ୍ତି ଦିଅନ୍ତୁ, ଅରବିନ୍ଦ ମୁଦୁଲିଠୁ ଆହୁରି ସୁନାମ ଅର୍ଜନ କରି ତାଙ୍କ କଳାକୁ ବଜେଇ ରଖନ୍ତୁ।
କାଲି ପ୍ରାୟ ସନ୍ଧ୍ୟା 8ଟାରୁ 9ଟା ଭିତରେ ସେ ମୋ ଘରକୁ ଯାଇଥିଲେ ନିମନ୍ତ୍ରଣ ପତ୍ର ଦେବା ପାଇଁ, ଯେତେବେଳେ ମୁଁ ଅଫିସରୁ ଫେରିନଥିଲି। ତାପରେ ଆମର ଜଣେ ବନ୍ଧୁ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କର ତାଙ୍କର ପୁଅ ବାହାଘର ବେଳେ ଦେଖା ହେଇଥିଲା। ଆମେ ପ୍ରାୟ 10:30 ପର୍ଯ୍ୟନ୍ତ ସାଙ୍ଗରେ ଥିଲୁ, ବହୁତ କଥା ଆଲୋଚନା କରିଛୁ। ସେ ଜଣେ ମୋର ପାରିବାରିକ ବନ୍ଧୁ। ପ୍ରକୃତରେ ଏଇଟା ସ୍ତବ୍ଧ କରିଦେଇଛି ଆମ ସମସ୍ତଙ୍କୁ, ଏବଂ ବିଶେଷ କରି ତାଙ୍କର ଯେଉଁ ବୈଶିଷ୍ଟ୍ୟ ଥିଲା, ସେ କେବଳ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏତେ ସମର୍ପିତ ଥିଲେ, ଆମେ ବୋଧେ ବହୁତ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ମୃତିପଟରେ ଅନନ୍ତକାଳ ପର୍ଯ୍ୟନ୍ତ ରହିବେ।
ଅରବିନ୍ଦ ମୁଦୁଲି ଓଡ଼ିଆ ଭକ୍ତି ସଙ୍ଗୀତର ଜଣେ ପ୍ରବୀଣ ସାଧକ ଥିଲେ। ଗୋଟେ ଲୋକ ସଙ୍ଗୀତକୁ ନେଇ ଭକ୍ତି ସଙ୍ଗୀତରେ ପରିବେଷଣ କରି ବିଶ୍ୱ ଦରବାରରେ ଜଗନ୍ନାଥଙ୍କର କୀର୍ତ୍ତନ କରିଥିବା ବ୍ୟକ୍ତିତ୍ୱ ଆଜି ଆଉ ନାହିଁ।
ଦୁଃଖ ତ ଆଦୌ ନୁହଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଗୋଟେ ଯୁଗର ଅବସାନ ଘଟିଲା। ଆମେ ଏଡ଼େ ବଡ଼ ଶୂନ୍ୟସ୍ଥାନକୁ ଗ୍ରହଣ କରିପାରିବୁ ସାମର୍ଥ୍ୟ ଆମମାନଙ୍କ ଭିତରେ ନାହିଁ। ବାଣୀକଣ୍ଠ ନିମାଇ ହରିଚନ୍ଦନ ଓ ଭଜନ ସମ୍ରାଟ ଭିକାରୀ ବଳଙ୍କ ପରେ ଯଦି ଭଜନରେ ଇତିହାସ ଲେଖାଯାଏ ଓଡ଼ିଶାରେ, ବୋଧେ ଅରବିନ୍ଦ ମୁଦୁଲି ତାପରେ ତୃତୀୟ ଆସିବେ। ଏକ ସ୍ୱତନ୍ତ୍ର ଧାରା, ଏକ ସ୍ୱତନ୍ତ୍ର ଶୈଳୀ, ଏକ ସ୍ୱତନ୍ତ୍ର ପ୍ରକ୍ରିୟାର ସିଏ ହେଉଛନ୍ତି ପ୍ରବର୍ତ୍ତକ। ଆଉ ନା ତାଙ୍କ ପୂର୍ବରୁ କେହି ଥିଲେ ନା ତାଙ୍କ ପରେ କେହି ରହିବେ, ଏହା ଏକ ସ୍ୱପ୍ନ।
ଭଳିଆ କଣ୍ଠଶିଳ୍ପୀ ବହୁତ ଅଛନ୍ତି, କିନ୍ତୁ ଏଭଳିଆ ଭକ୍ତି ମାର୍ଗର ଲୋକ ବହୁତ କମ୍। ପ୍ରତ୍ୟେକ କଥାରେ ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥଙ୍କୁ ସେ ସମର୍ପିତ ଥିଲେ। ଜଗନ୍ନାଥ ତାଙ୍କ ପରିବାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଓଡ଼ିଶାର ଆଉ ଗୋଟେ ଭକ୍ତି ଯୁଗର ଅନ୍ତ ଘଟିଲା। ଯୁଗକୁ ଯୁଗ ଭକ୍ତ କଣ୍ଠମାନେ ଜନ୍ମ ନିଅନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସିଧାସଳଖ ସମ୍ପର୍କରେ ଆସୁଥିବା। ଓଡ଼ିଶାରେ ସେମିତି ପିଢ଼ି ପରେ ପିଢ଼ି ପରେ ଅରବିନ୍ଦ ଭାଇ ଜଣେ ଯୋଗଜନ୍ମା ବ୍ୟକ୍ତିତ୍ୱ, ଯିଏ ଜଗନ୍ନାଥଙ୍କର ଗୁଣଗାନ, ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର କରୁଥିଲେ ବିଶ୍ୱ ସାରା ଓଡ଼ିଆଙ୍କ ହୃଦୟରେ।
ଲୀଳାରେ ଦୁନିଆ ଚାଲିଛି। ଦିନ ରାତି ଯେ ଜଗନ୍ନାଥ ଜଗନ୍ନାଥ ଥିଲା, ପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ଥିବ ତାକୁ ନେଇଗଲେ ମୁଁ ତ କହିପାରିବିନି, କିନ୍ତୁ ସେ ଜଣେ ବହୁତ ଜଗନ୍ନାଥ ପ୍ରେମୀ।
ସବୁ ହୃଦୟରେ ଜଗନ୍ନାଥଙ୍କ ନାଁ ନେଇ ସେ ଥିଲା ଠାକୁରଙ୍କ ପ୍ରେମୀ। ସେ ଜଣେ ଭଲ ସରଳ ଅମାୟିକ ପ୍ରକୃତିର ଥିଲେ। ଭଗବାନଙ୍କର ପୁରା ଆଶୀର୍ବାଦ ତାଙ୍କ ପ୍ରତି ଥିଲା, ଯିଏକି ସେ ନିଜେ ଭଲ ଗୀତ ଲେଖିପାରୁଥିଲେ, ସୁର କରିପାରୁଥିଲେ ଏବଂ ପରିବେଷଣ କରିପାରୁଥିଲେ ବିଭିନ୍ନ ଷ୍ଟେଜରେ।
ଦ୍ୱିତୀୟ ଭିକାରୀ ବଳ କହିଲେ କିଛି ଅତ୍ୟୁକ୍ତି ହେବନି। ଦୀର୍ଘ 25 ବର୍ଷ ହେଲା ତା ସହିତ ମୋର ଆଟାଚମେଣ୍ଟ ଥିଲା। ଏବେ 2 ଦିନ ତଳେ ବି ମୁଁ ତା ସହିତ ଫୋନ୍ରେ କଥା ହେଇଥିଲି। 5 ଦିନ ତଳେ ଘରକୁ ଆସିଥିଲା, କହିଲା ଗୀତାନି ମୋ ବାହାଘର ଅଛି। ମୁଁ କହିଲି ହଁ ନିଶ୍ଚିନ୍ତ ଯିବା, ମୁଁ ସାଧାରେ ବଢ଼ିଆ ପ୍ରିପାରେସନ୍ କରିବି। କୁଆଡ଼େ ଗଲା ସେସବୁ ଜିନିଷ ବସ୍ତା, ମୁଁ ଏଠି ଠିଆ ହେଇଛି, ମୋତେ ବିଶ୍ୱାସ ବି ହେଉନି ପ୍ରକୃତରେ ସେ ନାହିଁ ବୋଲିକିରି।